ଲେଟ୍ ହେବ ତ ଆମେ ଷ୍ଟାର୍ଟର ମଗେଇ ନେଇଛୁ। ମାନେ ରେଷ୍ଟୁରାଣ୍ଟଟା ପୁରା ଅସମ ହେଇଛି ଆଉ ଖାଇବା ବି ବହୁତ ଟେଷ୍ଟ ଅଛି। ବହୁତ ଲେଟ୍ ହେଲାଣି, ଯିବା କେତେବେଳକୁ ପୁଣି ପହଞ୍ଚିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସର୍ଭିସ୍ ବହୁତ ବଢ଼ିଆ। ଦେଖନ୍ତୁ, ଟ୍ରକ୍ ହେଇଛି। ଟ୍ରକ୍ ଖାନା। ଚାଲ ଯିବା, ବହୁତ ରାତି ହେଲାଣି, ଘରକୁ ପଳେଇବା। ପିଲାମାନେ ଶୋଇ ପଡ଼ିଥିବେ, ପିଲାମାନେ ଶୋଇ ପଡ଼ିଥିବେ। Welcome to our new vlog. କାଲି ରାତିରେ ଆସିଲା ବେଳକୁ, ମାନେ ପହଞ୍ଚିଲା ବେଳକୁ ଘରେ 11ଟା ହେଇଯାଇଥିଲା। ମାନେ 7:30ରେ ଅବଶ୍ୟ ଟ୍ରେନ୍ ଲାଗିଲା, କିନ୍ତୁ ଖାଇ ପିଇକି ଆସିଲା ବେଳକୁ ଭାଇନାର ମୋର ଲେଟ୍ ହେଇଗଲା। ଆଉ ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ୁଛୁ ଗାଁ ମେଳନ ଦେଖିବା ପାଇଁ। ଆଉ ନଗଲେ ଆଉ ହେବନି, ମେଳନ ଆଜି ଯେହେତୁ। ତ ଚାଲନ୍ତୁ ଯିବା। ସମସ୍ତେ ବି ରେଡ଼ି ହେଇଯାଇଛନ୍ତି ଆଉ ତା ବାବା ଏକା ଘରେ ରହିବେ, ତାଙ୍କର ବହୁତ ମନ ଦୁଃଖ ଯେ ମୁଁ ଆଜି କ'ଣ କରିବା, ଆଉ ଯିବା। ଆଉ ରିଧି ଯେଉଁ 8-10 ଦିନ ହେଲାଣି ଏତେ ମନ ଦୁଃଖ କରିକି ଥିଲେ, ଆଜି ଯେଉଁ ମେଳନକୁ ଯାଇଛନ୍ତି ବେଶୀ ଟିକେ ଏକ୍ସାଇଟେଡ଼, ଖୁସି। ଗୁଡିଲୁ ବି ଖୁସି, କାରଣ
ଆମ ଗାଁ ମେଳନ, ମୁଁ ଖୁସି ହେବିନି କି କଥା?
ଆଉ କହିବାକୁ ଅଛି, ସବୁଠୁ ବେଶୀ ଏକ୍ସାଇଟେଡ଼ ହେଲା ମୋ ବୋଉ, କାରଣ ଯେହେତୁ ସେ 10 ଦିନ ହେଲାଣି ତାର କର୍ମମୟ ଜୀବନକୁ ଛାଡ଼ିକି ଆସିକି ଏଠି ପିଲାଙ୍କ ପାଖରେ ଥିଲା, ତ ସେ ସବୁଠୁ ବଡ଼ ଏକ୍ସାଇଟେଡ଼। ଖାଲି ତା ବାବାର ଯାହା ମନ ଦୁଃଖ, ଯେହେତୁ ମୁଁ କାଲି ଆସୁ ଆସୁ ଆଜି ପଳଉଛି, ପିଲାମାନେ ବି ପଳଉଛନ୍ତି। କ'ଣ କରିବା, ତାଙ୍କର ତ ଅଫିସ କଥା, ଆଉ ସେ ଯିବେ ଯାହାହେଲେ। ଆଉ ବାପାରେ, କହିବା କଥା ଆଉ। ଅନ୍ନପୂର୍ଣ୍ଣା ଲଡନ ଦେବୀ, ଆସ ଆସ। ବର୍ଷ ବି ମାଉସୀ ହେରିକା ମେଳନ ଗ୍ରୁପରେ ଯାଇଥିଲୁ, ଆଉ ଏଥରକ ବି ଆମେ ନଖରାରୁ ଗ୍ରୁପ ହେଲୁ। ଆମର ଗୋଟେ ମେଳନ ଗ୍ରୁପ। ଆଉ ଆମେ ଗାଁରେ ଆସିକି ଏବେ ପହଞ୍ଚି ଗଲୁ। ଆଲୋ, ନାଚୁ ନାହାନ୍ତି। ଭଲ ଲାଗୁଛି ଟି ସୋନା? ଭଲ ଲାଗୁଛି ଟି?
ହ୍ୟାଲୋ, ଟିକିଲି ଲଗେଇଛି ସେ ଲାଡୁ ଦେଖେ। ସିଧୁ, ଦେଖିଲୁ?
ଖାଇ ପିଇକି ସେଠି ପଡୁଛି।
କେମିତି ଟିକିଲି ଲଗେଇଛି।
ସେଠୁ ଆଇଲା ଏଠିକି, ଆଗରେ ଗୋଟେ ବ୍ୟାଗରେ ପୁରେଇ ଦଉଛି, ବହୁଛି ଚୁପ୍।
କଣ ସେ ହାତରେ ଧରିଛୁ କିରେ ଧନ? ସିଧୁ, କଣ ଧରିଛୁ? ଗୋଡ଼ି କାହିଁ ତୁ ଧରିକି ଆସନ୍ତୁ ଖାଲି ପାଦରେ। ରିଧି ଗଲା ଲାଡୁ ସାଙ୍ଗରେ ବୁଲିବାକୁ, ଟାଟା କରୁଛି। ତୁ ବି ବୁଲିବାକୁ ଯାଉଛୁ? ଯା, ଚପଲ କାଢିବୁନି ପାଦରୁ ଧନ, ଯା ବୁଲିକି ଆସିବୁ। ମାନେ ଟାଟା କରିବାକୁ ବି 3 ଘଣ୍ଟା ଯାଏଁ ଖୁସାମତ କଲେ। ଖାଇଦେ, ଖାଇକି କହିଲୁ କେମିତି ଲାଗୁଛି। ଖାଇଦେ, ଖାଉନୁ, ଚାଖିକି କହୁନୁ କେମିତି ଲାଗୁଛି। କ'ଣ ଲାଗୁଛି? କ'ଣ ଲାଗୁଛି? ମିଠାଟି। ଆଜ୍ଞା, ହଁ, ରଖୁଛି। ଅଜା ସାଙ୍ଗରେ ଗେଲ ହଉଛନ୍ତି ରିଧି ସିଧି।
ଧଳା ହାତୀ, ନେଳି ହାତୀ।
ଆମ ଗାଁ ମେଳନ ବୁଲା। କହିଲା
ବାବୁଲା ଦୋକାନ ଚାଲ, ବାବୁଲା ଦୋକାନ। ହାଏ।
ଆଈ ଆଣିଛି ମକା ଦି ନାତୁଣୀଙ୍କ ପାଇଁ। ରିଧି ଧରେ, ରିଧି ଧରିବ। ଲାଇନ କଟିଯାଇଛି। ଖାଉନୁ, ଖା। ହେ, ଲାଇନ ଆସିଲା, ଲାଇନ ଆସିଲା ରେ।
ଏଇଟା ଧର ନା, ତାତି ଯିବ। ଏଇଠି ଏଇ ତ ଏଇ ତା ମାଇକୁ ବଢିଆ।
ତନ୍ଦୁରୀ ଚିକେନ ଭିଡ଼ିଲା ଭଳିଆ ଭିଡ଼ି ଦେଇ ଯାଉଛି। କହୁଛି ଏଇ ପାପଡ଼ଟା ଖାଇସାରି ତାପରେ ଖାଇବ ମକା। ମକାଟା କେମିତି ଅଛି ଗଦା ଭଳିଆ। ଦେଖେଇ ତ ମୁହଁ, ମୁହଁ ଦେଖେଇ ଟିକେ ହସିଦେଲୁ ଧନା।
ଗୁପଚୁପ ଖାଇବୁନି ଝିଲି? ଗୁପଚୁପ ଖାଇବୁ? ଚାଲେ, ଗୁପଚୁପ ଖାଇବୁନି?
ଗୋଟେ ମେଳନର ହଁ ଆଣିଛି ଗୋଟେ ବିରାଟ ସରାଘାତ। କ'ଣ ବର୍ଷା ଆଣ୍ଟି ଦେଲା ବୋଲିକା ଭଲ? ସତରେ ଭଲ? ଏଇଟା କ'ଣ କହିଲୁ ଝିଅ?
ବନ୍ଧୁକ ସବୁ ପୁରେଇକି ଭରିଲ।